ନମସ୍କାର ଫ୍ରେଣ୍ଡସ୍, ବର୍ତ୍ତମାନ ସୁଭଦ୍ରା ଯୋଜନାରେ ଗୋଟେ ବହୁତ ହି ବଡ଼ ଅପଡେଟ୍ ଆସିଛି। ବର୍ତ୍ତମାନ ସୁଭଦ୍ରା ଯୋଜନା ନିୟମରେ ବର୍ତ୍ତମାନ ପରିବର୍ତ୍ତନ କରିଦିଆଯାଇଛି, ଯାହାଦ୍ୱାରା କି ବହୁତ ସାରା ଲୋକ ଏବେ ସୁଭଦ୍ରା ଯୋଜନାରେ ଟଙ୍କା ପାଇଯାଇପାରିବେ। ସୁଭଦ୍ରା ଯୋଜନାରେ କେଉଁ ନିୟମ ପରିବର୍ତ୍ତନ କରାଯାଇଛି, ଏହି ଭିଡ଼ିଓରେ ମୁଁ ପୁରା ଇନଫର୍ମେସନ୍ ଆପଣଙ୍କୁ ଦେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରେ ବି ଭୁଲିବେ ନାହିଁ। ଯେଭଳି ଆପଣ ଜାଣିଥିବେ, ବହୁତ ସାରା ହିତାଧିକାରୀ ଆଜିକା ଡେଟ୍ରେ ସୁଭଦ୍ରା ଯୋଜନାରେ ଟଙ୍କା ପାଇସାରିଲେଣି, କିନ୍ତୁ ଆହୁରି ବହୁତ ସାରା ଲୋକ ଏ ପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି। କିନ୍ତୁ ଏ ପର୍ଯ୍ୟନ୍ତ ବି ସୁଭଦ୍ରା ଯୋଜନାର ଆବେଦନ ପ୍ରୋସେସ୍ ଚାଲୁ ରହିଛି। କିନ୍ତୁ ଏବେ ଗୋଟେ ଅପଡେଟ୍ ଆସିଲା କିଛି ଦିନ ପୂର୍ବରୁ। ଯେମିତିକି ଆପଣ ଜାଣିଥିବେ, ମୋଟ 2,67,000 ଲୋକଙ୍କର ଆବେଦନ ଖାରଜ କରାଯାଇଛି। ମାନେ ସୁଭଦ୍ରା ଯୋଜନାରୁ ଏମିତି ଲୋକଙ୍କ ନାଁକୁ ବର୍ତ୍ତମାନ ରିଜେକ୍ଟ କରିଦିଆଯାଇଛି। ତ କ'ଣ ପାଇଁ ରିଜେକ୍ଟ କରାଯାଇଛି? ତା ଭିତରେ ଯେଉଁ 2,67,000 ଲୋକଙ୍କ ଭିତରେ ବହୁତ ସାରା ଲୋକଙ୍କର ରାସନ କାର୍ଡ଼ ନଥିଲା। ବହୁତ ସାରା ଲୋକମାନେ ଭାବୁଥିବେ, ସୁଭଦ୍ରା ଯୋଜନାରେ ତ କେଉଁଠି ମେନସନ୍ ହେଇନଥିଲା ଯେ ରାସନ କାର୍ଡ଼ ନଥିଲେ ଆପଣ ଟଙ୍କା ପାଇବେନି ବୋଲି। କିନ୍ତୁ ଲେଖାଯାଇଥିଲା। କିଭଳି ଲେଖାଯାଇଥିଲା? ଏଭଳି ଲେଖାଯାଇଥିଲା, ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏବଂ ଖାଦ୍ୟ ରାଜ୍ୟ ସୁରକ୍ଷା ଯୋଜନା, ଏଇଭଳି ଭାବରେ ଲେଖାଯାଇଥିଲା। ମାନେ ହେଉଛି ରାସନ କାର୍ଡ଼। ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନଥିଲା, ବହୁତ ଲୋକମାନଙ୍କ ନାଁକୁ ମଧ୍ୟ ଖାରଜ କରାଯାଇଥିଲା। କିନ୍ତୁ ବର୍ତ୍ତମାନ କ'ଣ ହେଇଛି? ଏଇ ନିୟମରେ ପରିବର୍ତ୍ତନ କରାଯାଇଛି। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ବି ନାହିଁ, ତାହେଲେ ଆପଣ ସୁଭଦ୍ରା ଯୋଜନାରୁ ଟଙ୍କା ପାଇପାରିବେ। ଦେଖନ୍ତୁ, ଏଭଳି ବି ଆଜିକା ଡେଟ୍ରେ ବହୁତ ସାରା ଯୋଗ୍ୟ ହିତାଧିକାରୀ ଅଛନ୍ତି, ଯେଉଁମାନେ ରାସନ କାର୍ଡ଼ ପାଇବା ପାଇଁ ଯୋଗ୍ୟ, କିନ୍ତୁ ଏ ପର୍ଯ୍ୟନ୍ତ ହେଲାଣି ସେମାନଙ୍କୁ ରାସନ କାର୍ଡ଼ ମିଳିନାହିଁ। ଯେତେବେଳେ ସେମାନେ ବି ଆବେଦନ କରୁଥିଲେ, ସେମାନଙ୍କୁ ଟଙ୍କା ମିଳୁନଥିଲା, ସେମାନଙ୍କୁ ରିଜେକ୍ଟ କରିଦିଆଯାଉଥିଲା। କିନ୍ତୁ ବର୍ତ୍ତମାନ ସରକାର ଯେଉଁ ନୂଆ ଯୋଜନାରେ ପରିବର୍ତ୍ତନ କରିଛନ୍ତି, ଆମ ରାଜ୍ୟ ସରକାର ପରିବର୍ତ୍ତନ କ'ଣ କରିଛନ୍ତି? ଏବେ ଆପଣଙ୍କ ପାଖରେ ରାସନ କାର୍ଡ଼ ନଥିଲେ ବି ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ ରହିଥିବେ, ତାହେଲେ ଆପଣ ବି ସୁଭଦ୍ରା ଯୋଜନାରେ ଟଙ୍କା ପାଇପାରିବେ। ତେବେ ବର୍ତ୍ତମାନ ଯେତିକି ଲୋକଙ୍କର ରିଜେକ୍ଟ କରିଦିଆଯାଇଛି ରାସନ କାର୍ଡ଼ ପାଇଁ, ସେମାନଙ୍କୁ ପୁନଃ ଯାଞ୍ଚ କରାଯିବ। ଯାଞ୍ଚ କଲା ପରେ ଯଦି ସେମାନେ ଯୋଗ୍ୟ ହିତାଧିକାରୀ ହୋଇଥିବେ, ତାହେଲେ ସେମାନଙ୍କୁ ମଧ୍ୟ ସୁଭଦ୍ରା ଯୋଜନାରେ ଟଙ୍କା ମିଳିଯିବ। ଏହା ସହିତ ସୁଭଦ୍ରା ଯୋଜନାରେ ମଧ୍ୟ ଆଉ ଗୋଟେ ପ୍ରୋସେସ୍ ଆସିଛି, ଯାହାଦ୍ୱାରା ଆପଣ ଚାହିଁଲେ ନିଜ ସୁଭଦ୍ରା ଯୋଜନା ଆଇଡ଼ିରେ ଅଭିଯୋଗ କରିପାରିବେ। ଯଦି ଆପଣଙ୍କୁ ରିଜେକ୍ଟ କରିଦିଆଯାଇଛି, କେଉଁ କାରଣରୁ ରିଜେକ୍ଟ କରାଯାଇଛି ତାହା ମୁଁ ଆଗରୁ ଭିଡ଼ିଓରେ ଜଣାଇ ସାରିଛି। କ'ଣ ପାଇଁ ରିଜେକ୍ଟ କରାଯାଇଛି ତାହା ଆପଣ କିଭଳି ଚେକ୍ କରିବେ, ତା'ର ପୁରା ରିଜନ୍, ଯେଉଁ ରିଜନ୍ ମେନସନ୍ ହେଇଛି, ଯଦି ସେ ରିଜନ୍ ଆପଣଙ୍କର ଭୁଲ ଅଛି, ତାହେଲେ ଆପଣ ଚାହିଁଲେ ଅଭିଯୋଗ ମଧ୍ୟ କରିପାରିବେ ଯେ ନା, ମୁଁ ଜଣେ ଯୋଗ୍ୟ ହିତାଧିକାରୀ, ମୋତେ କ'ଣ ପାଇଁ ରିଜେକ୍ଟ କରାଗଲା, ଏ ରିଜନ୍ ମୋର ନୁହେଁ। ଏସବୁ ଜିନିଷ ଆପଣ ଲେଖିକି ମଧ୍ୟ ଅଭିଯୋଗ କରିପାରିବେ। ଆଉ ଯଦି ଜାଣିନାହାନ୍ତି କେମିତି ଅଭିଯୋଗ କରିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ନେକ୍ସଟ ଭିଡ଼ିଓରେ ଆସିଯିବ କିଭଳି ଆପଣ ଅଭିଯୋଗ କରିବେ। ତେବେ ଏଇଠି ଭିଡ଼ିଓ ଶେଷ କରୁଛି। ଦେଖାହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ଜୟ ଜଗନ୍ନାଥ।